ଏଟା ସାତ ଗୋଟେ ନେଇ।
Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ସଣ୍ଡେ ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା। ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ 2 ଦିନ ହେଲା ବ୍ଲଗ୍ ଏମିତି ବନେଇ ନଥିଲି, ହଁ, ଟିକେ ବିଜି ରହିଯାଇଥିଲି। ଏବେ ସବୁ ଟିଫିନ୍ ଫିଫିନ୍ ସରିଲାଣି। ଟିଫିନ୍ ଖାଇକି ସେମାନେ ସବୁ ପୁଣି ରେଷ୍ଟ କରିବାକୁ ଗଲେଣି। ମାନେ ସକାଳୁ ଉଠୁଛନ୍ତି, ସେଇ ତାଙ୍କର ଯାହା କାମ ସାରୁଛନ୍ତି, ଟିଫିନ୍ ଖାଇକି ପୁଣି ଶୋଇପଡ଼ୁଛନ୍ତି। ଏବେ ରେଗୁଲାର ଆସିଲା ଦିନଠୁ ମୁଁ ଦେଖୁଛି ଏମିତି ହିଁ ଚାଲିଛି। ତ ମୁଁ ଏବେ ଚାଲିଛି ମୋର ରୋଷେଇ। ଭାତ ଡାଲି ହେଇଗଲା। ଆଉ ଆଜି ଭାତ ଡାଲି ତ ଆମେ ଖାଇବୁ ଆଉ ସେ ଦୁଇ ଜଣ ପଖାଳ ଖାଇବେ କହିଛନ୍ତି, ତାଙ୍କ ପାଇଁ ପଖାଳ କରିଦେଇଛି। ତ ପଖାଳ ସହିତ ଆଜି ସବୁ ଭଜା ହେବ, ଗୋଟା କଲରା ଭଜା ଆଉ ଭେଣ୍ଡି ଭଜା ସବୁ କରିବି। ତ ମସଲା ଫସଲା ବନେଇନି, ସବୁ କାଟିକି ରଖିଦେଇଛି, ତାକୁ ମସଲା ବନେଇବା ଆଉ ଭଜା ଫଜା ହେବ। ତାପରେ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆଉ ଆଜି ସଣ୍ଡେ ଆଉ ଆସିଲା ଦିନଠୁ କୁଆଡ଼େ ବି ଯାଇନୁ। ଶୀତଳ ଷଷ୍ଠୀ ତ ଦେଖିଲେ କେମିତି ଫ୍ଲପ୍ ହେଲା କ'ଣ, ସେ ଘରେ ନ ରହିବାକୁ ଆମକୁ ହେଲାନି। ଆଉ ଏଇ ଖରାରେ ମୁଁ ସେ ଦୁଇ ଜଣ ଲେଡ଼ିଜ୍କୁ ନେଇକି କୁଆଡ଼େ ଯିବି, କ'ଣ କରିବି, ହେଇପାରିଲାନି। ତ ସେ ଜିନିଷଟା ତ ହେଲାନି। ଆଉ ବାକି ଦେଖିବା ଆଜି ଇଭିନିଂରେ କିଛି ପ୍ଲାନ୍ ଅଛି, ସେଇଟା ହେଇପାରୁଛି କି ନାହିଁ ଜାଣିନି, because ସିଏ ଟିକେ ମନ୍ଥ ଏଣ୍ଡ ନା, ସେ ଟିକେ ବହୁତ ବିଜି ରହୁଛନ୍ତି, କହିଛି ତ ଆପଣମାନଙ୍କୁ। ଆଉ ଫିର୍ ବି ଯାହା ମୋ ସିଏ ବି ନ ଗଲେ ନା, ମୁଁ ବି ଭାବୁଛି ମୁଁ ନେଇକି ଯିବି ସେମାନଙ୍କୁ। ଯେହେତୁ ଏତେ ଦୂରରୁ ଆସିଛନ୍ତି, ତାଙ୍କୁ କୁଆଡ଼େ ବି ଯିବେନି, ଏମିତି ଘରେ ରହି ରହି ଟାଇମ୍ ହେଇଗଲାଣି। ଆଜି ଅଲରେଡ଼ି 4 ଡେ ହେଇଗଲା ଆସିକି। ତ ଦେଖିବା କେମିତି କ'ଣ ହେଉଛି। ଆଉ ଆଜି କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା।
ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଜି ସବୁ ଗୋଟା ଭଜା ହେବ। ଭେଣ୍ଡିକୁ କାଟି ନେଇଛି, କଲରା ବି କାଟି ନେଇଛି। ଏଠି ଭେଣ୍ଡି ପାଇଁ କଞ୍ଚା ଲଙ୍କା ଆଉ ରସୁଣ ପେଷ୍ଟ ବନେଇ ଦେଇଛି ଆଉ କଲରାରେ ସେଇ ମସଲା ବନେଇ ଦେଇଛି। ସବୁ ରେଡ଼ି ହେଇସାରିଛି, ଆକୁ ଖାଲି ଫ୍ରାଏ କରିନେବା।
ମୋର କଲରା ଭଜା ଚାଲିଛି ଆଉ ଭେଣ୍ଡି କିଛି ଅଳ୍ପ ଭଜା ହେଇଗଲାଣି, ଆଉ ଅଳ୍ପ ଭଜା ଚାଲିଛି ଭେଣ୍ଡି। ତାପରେ ଭେଣ୍ଡି ଭଜା ହେଲା ପରେ ଶାଗ ଭଜା ହେବ। ଶାଗ ପାଇଁ ସବୁ ରେଡ଼ି କରି ରଖିଦେଇଛି, କଞ୍ଚା ଲଙ୍କା, ପିଆଜ, ରସୁଣ ଅଲମୋଷ୍ଟ ରେଡ଼ି, ଖାଲି ଗୋଟେ ଗୋଟେ ବନେଇକି ବାହାର କରିବା କଥା। ଏତିକି ଝାଳ, ପୁରା ଓଦା ହେଇସାରିଲେଣି, ପ୍ରବଳ ଗରମ ହେଉଛି ଆଉ ପୁଣି 12:30 ହେଲାଣି। ଫାଇନାଲି ଗୋଟେ ହେଲା ଆଉ ସରିଲା ଏବେ ସବୁ ରୋଷେଇ। ଆଉ ଭଜା, ଶାଗ ଭଜା ବି ହେଇଗଲା। ଆଉ ଖାଲି ମାଛ ସେଦିନ ବନେଇଥିଲି ନା, ଅଛି ଫ୍ରିଜରେ, ସେଇଟା ଗରମ କରିଦେବି, ବାସ୍ କାମ ସରିଲା। ଏବେ ଯିବା ସେପଟେ, ଏସି ଲାଗିଛି, ବସିବା। ଆଉ ଟିଭି ଲାଗିଛି। ଆକ୍ଚୁଆଲି ଭିଡ଼ିଓ ମୁଁ ସେପଟେ ବନେଇ ପାରୁନି, ଟିଭି ସବୁବେଳେ ଅନ୍ ହେଇକି ଥାଉଛି। ଆଉ ବାକି ନା ଯେତେବେଳେ ଦେଖିବ ଶୋଇ ହିଁ ଥାଉଛନ୍ତି, ତ ସେଥିପାଇଁ ସେଇ ଜାଗାରେ ଆଉ ଭିଡ଼ିଓ ବନେଇ ହେଉନି। ତ ଚାଲନ୍ତୁ ଯିବା ଏବେ ସେପଟେ ବସିବି, ଏସିରେ ଟିକେ ବସିଯିବି। ପ୍ରବଳ ମାନେ ପୁରା ଦେହ ପୁରା ଲାଗୁଛି ଯେମିତି ପୁରା ପୋଡ଼ୁଛି ଏମିତି ଲାଗୁଛି। ତ ଗରମକୁ ପୁଣି ସେଇ ଯେଉଁ ମସଲା ଭଜା ସବୁ ହେଲା ନା, ତେଲ ଚିଟକା ଏମିତି ହେଇକି।
ମୁଁ କଞ୍ଚା ହଳଦୀ କିଣି ଆଣିଲି ପିଇ ବୋଲି।
ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ଶେଷ। ଆଉ ଖାଇଲା ପରେ ଗୋଟେ ଘଣ୍ଟା ଏମିତି ସମସ୍ତେ ରେଷ୍ଟ ନେଲୁ। ଆଉ ଏବେ 5ଟା ହେଲାଣି, ବାହାରିଛୁ ଟିକେ ରେଡ଼ି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ବସିଯାଇଛୁ, କାହିଁକିନା ଯିବୁ ଜଣେ ରିଲେଟିଭ୍ ଘରକୁ। ମୋହନା ମାନେ ଶାଶୁଘର ଗାଁର ଜଣେ ଝିଅ ଏଇଠି ବାହା ହେଇଛନ୍ତି, ତ ତାଙ୍କ ଘରକୁ ହିଁ ଯିବୁ। ୱେଟ୍ କରିଛୁ, ସେ ଆସିଲା ପରେ ବାହାରିବୁ, ଯିବୁ। ଆଉ ଏସବୁ କ'ଣ କ'ଣ କହୁଥିଲେ ସବୁ କାହା କାହା କଥା। ଆଉ ଶୀତଳ ଷଷ୍ଠୀରେ ଯେଉଁ ଦେଖିଲେ ପୂଜା ଜିନିଷ ଆସିଥିଲା, ଶିବ ମନ୍ଦିର ଯାଇଥିଲେ ତ ସେଇଠି ଦେଖିକି ଆସିଥିଲେ, ସେ ସବୁ ଜିନିଷ କହୁଥିଲେ ମୋତେ।
ମା ମାନେ ଆମ ଘରକୁ ଆସିକି 3 ଦିନ ହେଲା ଖାଲି ଖାଇକି ଶୋଉଛନ୍ତି। ଏଗାରେ ଭାଇ କି ଶୁଆ ଶୋଉଛନ୍ତି। ଆଉ ଏବେ ଚାଲିଲୁ 3 ଦିନ ପରେ ବୁଲିବା ପାଇଁ। ସମସ୍ତଙ୍କୁ ଆଉ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ହେଇକି ଜଳଖିଆ ଖାଇକି ଶୋଇପଡ଼ିବ, ଆଉ ଥରେ ଉଠିକି ଖାଇକି ଆଉ ଥରେ ଶୋଇପଡ଼ିବ। ଭଗବାନ, ଆଇଲେ ପୁରା ଶୋଉଛ।
ଖାଇବା ପିଇବା ଛାଡ଼ିଦେବାକୁ।
କହୁନୁ, ଆମେ ରନ୍ଧାବଢ଼ା କରିଦେବୁ।
ନାଇଁ ବା।
ବହୁତ ଏଟା ସାର୍ଟ ବଟନ ନେଇ ପିନ୍ଧି ପକେଇବା ବୋଲେ ଆଉ କୋଉଟା ପିନ୍ଧିନି, ବଢ଼ିଆ ନା।
ବୁଲିବା ପାଇଁ ମାନେ କ'ଣ, ଜଣେ କହିଥିଲି ନା ରିଲେଟିଭ୍ ଜଣେ ଅଛନ୍ତି ବୋଲି ଏଇ ପାଖରେ, ତ ତାଙ୍କ ଘରକୁ ହିଁ ଯାଉଛୁ। ଆଉ ଭଉଣୀ, ଆମେ ଯେଉଁ ଯାଇଥିଲୁ ଲାଷ୍ଟ ଟାଇମ୍ ତାଙ୍କ ଘରକୁ। ଚାଲନ୍ତୁ ଯିବା, ସେଇଠି ଗଲା ପରେ ଟିକେ ମାର୍କେଟ ଫାର୍କେଟ ହେଇକି ଏମିତି ରାଉଣ୍ଡ ମାରିଦେଇକି ପଳେଇ ଆସିବା।
ସୋ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ତାଙ୍କର। ଚାଲନ୍ତୁ ଯିବା ଭିତରକୁ। ଆଉ ମୁଁ ତ ଏତେ ଚିହ୍ନା ନାହିଁ, ମାନେ ଚିହ୍ନା ଅଛି, ଦେଖିଛି, ଜାଣିଛି, ବଟ୍ ଚାଲନ୍ତୁ ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବେ ଆପଣମାନେ।
ତାଙ୍କ ଘରୁ ଗଲେ କିଏ ଆଇଛି ବୋଧେ। ଟିକେ ସାଇଜ୍ ତିଆରି କରିଦେଲେ।
ସୋ ଦେଖିଲେ ତ ଆପଣମାନେ, ଯେଉଁ ଝିଅ ବସିଥିଲେ ସିଏ ହିଁ ହେଉଛନ୍ତି ଆମ ଗାଁର, ଶାଶୁଘର ଗାଁର ଝିଅ। ଆଉ ବସିଲୁ ଗୋଟେ ଘଣ୍ଟା, କଥାବାର୍ତ୍ତା ହେଇକି ଏବେ ବାହାରିଲୁ, ଯିବୁ ଘରକୁ। ସୋ ଚାଲନ୍ତୁ, ଘରକୁ ତ ଯିବାନି, ଟିକେ ମାର୍କେଟ ଯିବା, ମାର୍କେଟରେ କିଛି କିଣାକିଣି କରିକି ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆନନ୍ଦ ୱାର୍ଲଡରେ। ସୋ ଦେଖିବା, ମୋର ତ କିଛି କିଣିବାର ନାହିଁ, ମା ଦୁଇ ଜଣ ହିଁ କିଣିବେ, ତାଙ୍କ ପାଇଁ ନେଇକି ଯିବା ଶାଢ଼ୀ ଫାଢ଼ୀ। ସୋ ଦେଖିବା କେମିତି କ'ଣ ନେଇକି ଯାଉଛନ୍ତି।
କୋଉଥିରେ? ସେଇଟା ସମ୍ବଲପୁରୀ ଲୋକ ଅଲଗା, ଏଇଟା ଅଲଗା।
ଚାଲ।
ଶାଢ଼ୀ।
ସୋ ଏଇଠି ଆମର ଶାଢ଼ୀ ଦେଖା ଚାଲିଛି, କିଏ କ'ଣ ନେଇକି ଯିବେ କ'ଣ। ଆଉ ଏବେ ବହୁତ ବଢ଼ିଆ ବଢ଼ିଆ ସାବିତ୍ରୀ ପାଇଁ ନା ବହୁତ ଭଲ କଲେକ୍ସନ୍ ଆସିଛି। ମୁଁ ତ ଆସିନଥିଲି ଆନନ୍ଦ ୱାର୍ଲଡ, ମୁଁ ଯାଇକି ସେଇଠୁ ଆଣିଦେଇଥିଲି ମମି ଡାଡ଼ିରୁ। ତ ଏଇଠି ବି ବହୁତ ମାନେ ନୂଆ ନୂଆ ଷ୍ଟାଇଲିଶ କଲେକ୍ସନ୍ ଗୁଡ଼ାକ ଆସିକି ଅଛି। ତ ଦେଖିନେବା। ଆଉ ମୁଁ କ'ଣ ନେଇଛି, କାହା ପାଇଁ କ'ଣ ନେଇଛି, ସେଇଟା ତ ଆପଣମାନେ ଘରକୁ ଗଲେ ଦେଖିବେ। ସୋ ଚାଲନ୍ତୁ, ଏଇଠି ଆମର ସିଲେକ୍ସନ୍ ହେଇଗଲା ଆଉ ଏଇଠି ଆମର ବିଲ୍ ହେଉଛି। ସେଇଠୁ ତ ଆମେ ବାହାରିକି ଆସିଗଲୁ, ଶାଢ଼ୀ ସିଲେକ୍ସନ୍ ହେଇଗଲା, ବିଲ୍ ଫିଲ୍ ହେଇଗଲା। ଆଉ ଏଇଠି ତାଙ୍କୁ ଟିକେ ମୋମୋସ୍ ଟ୍ରାଏ କରୁଛୁ, କାହିଁକିନା ଆଗରୁ ଖାଇନାହାନ୍ତି କେଉଁଠି, ତ କେମିତି ଟେଷ୍ଟ ଅଛି କ'ଣ। ମୁଁ କହିଲି କି ନାଇଁ, ନୂଆ ଜିନିଷ ହିଁ ଟେଷ୍ଟ କରିବ। ସୋ ସେମାନେ ମୋମୋ ଖାଉଛନ୍ତି, ମୁଁ ତ ଖାଇବିନି କିଛି। ସୋ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Bye, good night.